ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବାଲିକୁଦା ଥାନା ପୋଲିସକୁ ବଡ଼ ସଫଳତା ମିଳିଛି। ବାଲିକୁଦା ଅଞ୍ଚଳର ଦିନକୁ ଦିନ ଚୋରି ଡକାୟତି ବଢ଼ିବାରେ ଲାଗିଛି। ତେବେ ଚୋରି ଏବଂ ଡକାୟତି କରୁଥିବା ପବିତ୍ର ଦାସ ଆଲିଆ ସୋନୁ, ଗୋପାଳ ଦାସ, ଚନ୍ଦନ କୁମାର ସେଠୀ, ସୁକାନ୍ତ ମଲ୍ଲିକଙ୍କୁ ବାଲିକୁଦା ପୋଲିସ ଗିରଫ କରିଛି। ଦୀର୍ଘ ଦିନ ହେବ ବାଲିକୁଦା ଅଞ୍ଚଳରେ ଏମାନେ ଅପରାଧିକ କାର୍ଯ୍ୟ କରି ଆସୁଥିଲେ। ଏନେଇ ବାଲିକୁଦା ଥାନା ଆଇଆଇସି ସଲିଳ ପ୍ରଧାନ ସୂଚନା ଦେଇଛନ୍ତି। ଗତକାଲି ରାତ୍ରିରେ ଏକ ବଡ଼ ଧରଣର ଲୁଟ୍ ପାଇଁ ଉଦ୍ୟମ କରୁଥିବା ବେଳେ ବାଲିକୁଦା ପୋଲିସ ଖବର ପାଇଥିଲା, ଯାହାଫଳରେ ଆଇଆଇସି ସଲିଳ ପ୍ରଧାନ ଓ ଏସ୍ଆଇ ଦୀପ୍ତିରଞ୍ଜନ ଓଝା ଦୁଇଟି ଟିମ୍ କରି ବିଳମ୍ବିତ ରାତି ପ୍ରାୟ 12ରେ ଚଢ଼ାଉ କରିଥିଲେ। ଅଭିଯୁକ୍ତମାନେ ଏହି ଚଢ଼ାଉ ସମୟରେ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସର ଟିମ୍ 5 ଜଣଙ୍କୁ କାବୁ କରିଥିଲା। 5 ଜଣଙ୍କଠାରୁ 9ଟି ମୋବାଇଲ, 3ଟି ଟୁଲୁ ମଟର, 2ଟି ଗଭର୍ଣ୍ଣମେଣ୍ଟ ଲାଇଟ୍ ଏବଂ ଗୋଟିଏ ସାଇକେଲ ମଧ୍ୟ ଜବତ କରାଯାଇଛି। ଆଜି ଅପରାହ୍ନ 4ଟା 30ରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବାଲିକୁଦା ଆଇଆଇସି ସଲିଳ ପ୍ରଧାନ ସୂଚନା ଦେଇଛନ୍ତି।
ସାର୍, ଆଜି ଯେଉଁ ପ୍ରେସ୍ କନଫରେନ୍ସର କାରଣ କ'ଣ ଅଛି, ଟିକେ କହିବେ?
ଆମର ଗୋଟେ 407/2023ରେ ଗୋଟେ କେସ୍ ପଞ୍ଜୀକୃତ ହେଇଥିଲା, 457, 380/34 ଆଇପିସିରେ। ସେ ଅଭିଯୋଗକାରୀ ଯିଏ ଆମର ହେଉଛନ୍ତି ଗଣେଶ୍ୱର ସ୍ୱାଇଁ, ସେ ଇସ୍କନ ଟେମ୍ପୁଲର ଜଣେ ଉଚ୍ଚପଦସ୍ଥ ଭକ୍ତ। ସେ ତାଙ୍କର ଗୋଟେ ମୋବାଇଲ ରଖିଥିଲେ ସାମସଙ୍ଗ 30,000ର। ସେ ଆସିକି ଆଲିଗେସନ୍ କରିଥିଲେ ଯେ ତାଙ୍କ ଶୋଇବା ରୁମ୍ରୁ ସେ ଚାର୍ଜ ଦେଇଥିବା ଅବସ୍ଥାରେ କେହି ଦୁର୍ବୃତ୍ତ ରାତିରେ ତାକୁ ଚୋରି କରି ନେଇଛି। ଏହି ପରିପ୍ରେକ୍ଷୀରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ ଏବଂ ତାଙ୍କର ପ୍ରିଭିୟସ୍ ଆହୁରି ମଧ୍ୟ ଆଲିଗେସନ୍ ଥିଲା। ଆଗରୁ ମଧ୍ୟ ଏମିତି ଦୁଇଟି ସେଟ୍ ତାଙ୍କ ସେଇ ଇସ୍କନ ପ୍ରାଙ୍ଗଣରୁ ଚୋରି ହେଇଯାଇଛି। ତେଣୁ ଆକୁ ଆମେ ଆମ ଉପରିସ୍ଥ ଅଫିସର ଏସ୍ପି ସାର୍ଙ୍କର ପରାମର୍ଶ ନେଇଥିଲୁ ଏବଂ ମୁଁ ନିଜେ ଏବଂ ମୋ ଷ୍ଟାଫ୍ ସମସ୍ତେ ତାଙ୍କୁ ସିଡ଼ିଆର୍ ଆନାଲିସିସ୍, ତାଙ୍କର ସେଠି ପାରିପାର୍ଶ୍ୱିକ ପରିସ୍ଥିତି, କିଏ କ'ଣ ଆସିଥିଲା, ଏମିତି ତାଙ୍କୁ ଦେଖୁ ଦେଖୁ ସେ ଗଦେଇଗିରିର ଆମର ପବିତ୍ର ଦାସ ଆଲିଆସ୍ ସୋନୁ, ଗୋପାଳ ଦାସ, ଚନ୍ଦନ କୁମାର ସେଠୀ ଆଉ ଆମର ଯିଏକି ରହୁଛନ୍ତି ଇନ୍ଦିରା କଲୋନୀର ସୁକାନ୍ତ ମଲ୍ଲିକ ଆଲିଆସ୍ ଡୁଙ୍ଗୁରୁ ଆଉ ଆମର ଫକୀରପଡ଼ାର ଯିଏକି ସୁନୀଲ ରାଉତ, ତାଡ଼ି ଏଇସବୁ ଚୋରି ଜିନିଷ ଏମାନେ ଚୋରି କରି ତାଙ୍କୁ ଶାଗ ମାଛ ଦରରେ ସେଠି ବିକ୍ରି କରନ୍ତି ଏବଂ ସେଇ ପଇସାରେ ଏମାନେ ତାଙ୍କର ଗୁଜୁରାଣ ଏବଂ ନିଶାସକ୍ତ ଏଇସବୁ ଯେଉଁ ଚାଲିଛି, ସେମାନେ ଲିପ୍ତ ରୁହନ୍ତି।
ସାର୍, ଆପଣ ଏଇ ଯେଉଁ ଗୋଟିଏ କେସ୍ ଧରିବାକୁ ଯାଇ ଆପଣ କେତେ କେସ୍ର ସକ୍ସେସ୍ ହେଲେ ବୋଲି ଆପଣ ଭାବୁଛନ୍ତି?
ତେଣୁ ଆମେ ବର୍ତ୍ତମାନ ସୁଦ୍ଧା ତ ଚାଲିଛି 10ଟି ପ୍ରାୟ ବିଭିନ୍ନ ବ୍ରାଣ୍ଡର, ବିଭିନ୍ନ କମ୍ପାନୀର ଆଣ୍ଡ୍ରଏଡ଼୍ ଫୋନ୍ ଏବଂ କିପ୍ୟାଡ଼୍ ଫୋନ୍ ଜବତ କରିଛୁ ଏବଂ ତାଙ୍କଠୁ ଆଉ ମଧ୍ୟ ଆମର ଯେଉଁ ପାଣି ପମ୍ପ ରହୁଛି, ଟୁଲ୍ ପମ୍ପ ପ୍ରାୟ ତିନୋଟି ଏବଂ ଆଉ କିଛି ଲାଇଟ୍ ମଧ୍ୟ ଏମିତି ସବୁ ଜବତ କରିଛୁ।
ସାର୍, ଏ ଅଭିଯୁକ୍ତମାନେ କେତେ ଦିନ ହେଲା ଆମ ଅଞ୍ଚଳରେ ସକ୍ରିୟ ଥିଲେ ବୋଲି ଆପଣ ଜାଣନ୍ତି?
ମୁଁ ତ ଯେହେତୁ ଜଏନ୍ କରିଛି, ମୋତେ 8 ମାସ ହେଇଛି। ତେଣୁ ଆମେ ଭାବୁଛୁ ଏଇ ଛୋଟ ବଡ଼ ଯେଉଁ ଅଛି ସେମାନଙ୍କର ହାତ ଥାଇପାରେ। ତେଣୁ ଇନଭେଷ୍ଟିଗେସନ୍ ତ ଓପନ୍ ଅଛି। ଆଜି ତାଙ୍କୁ ହିଁ ତାଙ୍କର ପ୍ରାଇମା ଫେସି ଏଭିଡେନ୍ସ ମେଲ୍ ଆଉଟ୍ ହେଲା। ମେଡ୍ ଆଉଟ୍ ହେଲା ପରେ ଆଜି ତାଙ୍କୁ ହିଁ ଆମେ ଫରୱାର୍ଡ଼ କରିଦେଉଛୁ।
ଠିକ୍ ଅଛି।
ବାଲିକୁଦାରୁ ସୂର୍ଯ୍ୟକାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।